ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଗଲେ ଅଜଣା ବ୍ୟକ୍ତି। ସୁରକ୍ଷା ବଳୟ ଭାଙ୍ଗି ଦଧିନଉତିକୁ କେମିତି ଚଢ଼ିଲେ ଅଜଣା ବ୍ୟକ୍ତି, ସେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଚୁନରା ସେବକ ଚଢ଼ୁଥିବା ଶିକୁଳି ଦେଇ ଉପରକୁ ଚଢ଼ି ଯାଇଥିବା ସୂଚନା। ଚୁନରା ସେବକ ଯେଉଁମାନେ ପତିତପାବନ ବାନା ବଦଳାନ୍ତି, ସେ ଯେଉଁ ଶିକୁଳି ଦେଇ ଉପରକୁ ଚଢ଼ନ୍ତି, ସେଇ ରାସ୍ତା ଦେଇ ଚଢ଼ିଥିବା ସୂଚନା ଆସୁଛି। ଶ୍ରୀମନ୍ଦିର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଛି। ଇଏ ଏକ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଗଲେ ଅଜଣା ବ୍ୟକ୍ତି। ସୁରକ୍ଷା ବଳୟ ଭାଙ୍ଗି ଦଧିନଉତିକୁ କେମିତି ଚଢ଼ିଲେ ଅଜଣା ବ୍ୟକ୍ତି, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ସେ ବ୍ୟକ୍ତି ଜଣକ ସୁରକ୍ଷା ବଳୟକୁ ଭେଦ କରି କେମିତି ଶ୍ରୀମନ୍ଦିର ଉପର ଦଧିନଉତି ପର୍ଯ୍ୟନ୍ତ ସେ ପହଞ୍ଚିଲେ ଏବଂ ତାଙ୍କୁ କେହି କେମିତି ଦେଖିପାରିଲେ ନାହିଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚୁନରା ସେବକ ଯେଉଁ ଶିକୁଳି ଦେଇ ଉପରକୁ ଚଢ଼ନ୍ତି, ସେଇ ସମାନ ଶିକୁଳି ଦେଇ ସେ ଚଢ଼ିଥିବା ଖବର ଆସିଛି ଏବଂ ଶ୍ରୀମନ୍ଦିର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବୟସ୍କ ବ୍ୟକ୍ତି ଜଣକ ଯିଏ ଚଢ଼ିଥିଲେ, ବୃଦ୍ଧ ଚଢ଼ିଥିଲେ, ସେ ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଥିଲେ ଅଜଣା ବ୍ୟକ୍ତି। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପଟ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ସୁରକ୍ଷା ବଳୟ ଭାଙ୍ଗି ଦଧିନଉତିକୁ ସେ ଚଢ଼ି ଯାଇଥିଲେ ଏବଂ ଚୁନରା ସେବକ ଯେଉଁ ଶିକୁଳି ଦେଇ ଚଢ଼ନ୍ତି, ସେଇ ଶିକୁଳି ଦେଇ ଚଢ଼ିଥିବା ଖବର ଆସୁଛି। ସିଂହଦ୍ୱାର ଥାନାକୁ ତାଙ୍କୁ ଅଣାଯାଉଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ପୋଲିସ କାବୁ କରିଛି ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ କେମିତି ସେ ବ୍ୟକ୍ତି ଜଣକ ଚଢ଼ୁଥିଲେ ଏବଂ ଇଏ ହେଉଛନ୍ତି ସେଇ ଭାଷା ଯିଏ ଚଢ଼ିଥିଲେ ସେ ଉପରେ ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ି ଯାଇଥିଲେ ଅଜଣା ବ୍ୟକ୍ତି। ସୁରକ୍ଷା ବଳୟ ଭାଙ୍ଗି ଦଧିନଉତି ପର୍ଯ୍ୟନ୍ତ ପହଞ୍ଚିଥିଲେ। ପ୍ରଶ୍ନ ଆସୁଛି ଯେ କେମିତି ସେ ଏତେ ବାଟକୁ ଗଲେ, ତାଙ୍କୁ କେହି କେମିତି ଦେଖିପାରିଲେ ନାହିଁ? ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ସେଠି ଏତେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତଥାପି ସେ କେମିତି ଏତେ ବାଟ ଚଢ଼ିଗଲେ? ଆଚ୍ଛା, ଯଦି ଚଢ଼ିଲେ ତାର କାରଣ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଶ୍ରୀମନ୍ଦିର ଉପରକୁ ଚଢ଼ିବାର, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ବ୍ୟକ୍ତିଙ୍କ ପରିଚୟ କ'ଣ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ସେ ବ୍ୟକ୍ତି ଜଣକ ଯେତେବେଳେ ଚଢ଼ୁଥିଲେ କେହି ତାଙ୍କୁ ଦେଖିପାରିଲେ ନାହିଁ କେମିତି? ଏତେ ଭକ୍ତ ଅଛନ୍ତି, ଏତେ ସେବାୟତ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଏତେ ଶ୍ରୀମନ୍ଦିରର ପୋଲିସ ବଳୟ ଭିତରେ ଅଛି, ପୋଲିସ ଛାଉଣି ଭିତରେ ଅଛି, ତଥାପି ଏଭଳି ତ୍ରୁଟି କେମିତି ହେଲା? ଏହାକୁ ନେଇ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ି ଯାଇଥିଲା ଜଣେ ବ୍ୟକ୍ତି ଜଣକ, ସୁରକ୍ଷା ବଳୟ ଭାଙ୍ଗି ସେ ଦଧିନଉତିକୁ କେମିତି ଚଢ଼ିଲେ ତାହା ଏବେ ବଡ଼ ପ୍ରଶ୍ନ। ଚୁନରା ସେବକ ଚଢ଼ୁଥିବା ଶିକୁଳି ଦେଇ ଉପରକୁ ଚଢ଼ି ଯାଇଥିବା ସୂଚନା ସାମ୍ନାକୁ ଆସିଛି। ଚୁନରା ସେବକ ଯେତେବେଳେ ଚଢ଼ନ୍ତି, ଯେଉଁ ଶିକୁଳି ଦେଇ ଚଢ଼ନ୍ତି, ଇଏ ସେଇ ଶିକୁଳି ଦେଇ ଉପରକୁ ଚଢ଼ି ଯାଇଥିଲେ। ତେବେ ଶ୍ରୀମନ୍ଦିର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଦୃଶ୍ୟ, ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ସେ ବ୍ୟକ୍ତି ଜଣକୁ ପୋଲିସ କାବୁ କରିଛି। ପୋଲିସ କାବୁ କରି ନେଇ ବର୍ତ୍ତମାନ ସିଂହଦ୍ୱାର ଥାନାରେ ପହଞ୍ଚିଛି ଏବଂ ସେଠି ତଦନ୍ତ ଚାଲିଛି ଯେ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଉପରକୁ ଚଢ଼ିଲେ ଏବଂ ଶ୍ରୀମନ୍ଦିର ଉପରକୁ ଚଢ଼ିବାର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ଉଦ୍ଦେଶ୍ୟ ନେଇ ସେ ଚଢ଼ିଥିଲେ ଏବଂ ଚୁନରା ସେବକ ଯେଉଁ ଶିକୁଳି ଦେଇ ଚଢ଼ନ୍ତି ସେଇ ରାସ୍ତା ଦେଇ ସେ ଚଢ଼ିଲେ ଏବଂ ସେ ପର୍ଯ୍ୟନ୍ତ ଯେତେବେଳେ ସେ ମନ୍ଦିରରେ ଚଢ଼ିବା ଆରମ୍ଭ କଲେ ତାଙ୍କୁ କେହି ଦେଖିପାରିଲେ ନାହିଁ କେମିତି? ଏବଂ ଏଥିରୁ ଆମେ କ'ଣ ଅନୁମାନ କରିପାରିବା ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କେତେ ଟାଇଟ୍ ଅଛି ବା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କ'ଣ ପ୍ରକୃତରେ ଶ୍ରୀମନ୍ଦିର ସୁରକ୍ଷିତ ଅଛି କି? ଆଜି ଏଇ ବ୍ୟକ୍ତି ଜଣକ ଏମିତି ଚଢ଼ିଗଲେ, ଏତେ ବାଟ ଚଢ଼ିଗଲେ, ଦଧିନଉତି ପର୍ଯ୍ୟନ୍ତ ଚଢ଼ିଗଲେ, କେହି ଜାଣିପାରିଲେ ନାହିଁ। ଆଜି କିଛି ବି ଅଘଟଣ ଘଟି ପାରିଥାନ୍ତା ଯଦି ଆଉ କିଏ ଥାନ୍ତା ସେଠି, ଯଦି ଚଢ଼ିଥାନ୍ତେ ସେମାନେ ତ ଆମେ ଜାଣିଥାନ୍ତେ କେମିତି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏସବୁ ଭିତରେ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଦଧିନଉତି ଉପରକୁ ଚଢ଼ି ଯାଇଥିଲେ ବୟସ୍କ ବ୍ୟକ୍ତି ଜଣକ ଏବଂ ପୋଲିସ ତାଙ୍କୁ କାବୁ କରିଛନ୍ତି, ତାଙ୍କୁ ଓହ୍ଲେଇଛନ୍ତି ତଳକୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି, ତାଙ୍କ ପରିଚୟ ଖୋଜା ଚାଲିଛି, ସେ କେଉଁଠୁ ଆସିଥିଲେ, କାହିଁକି ଚଢ଼ିଥିଲେ ଏବଂ କ'ଣ ସେ କହିବା ପାଇଁ ଚାହୁଁଥିଲେ କି କିଛି ଗୋଟେ କରିବା ପାଇଁ ଚାହୁଁଥିଲେ, ପ୍ରକୃତ ଘଟଣା କ'ଣ, ତାଙ୍କ ପରିଚୟ ସ୍ପଷ୍ଟ ହେଲା ପରେ ଯାହା କିଛି ଧୀରେ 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 ତାଙ୍କ ପର୍ପସ୍ ଜଣାପଡ଼ିବ ଯେ କାହିଁକି ପ୍ରକୃତରେ ସେ ଚଢ଼ିଥିଲେ, କ'ଣ ପାଇଁ ଚଢ଼ିଥିଲେ ଯେ ସେ ଦଧିନଉତି ଉପରକୁ, ଯାହାକି ଏମିତି ସ୍ଥିତି ଏକ ସୃଷ୍ଟି ହେଲା। ସୁରକ୍ଷା ବଳୟ କେମିତି ସେ ଭାଙ୍ଗିଲେ, ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଗଲେ, ସୁରକ୍ଷା ବଳୟ ଭାଙ୍ଗି ଦଧିନଉତିକୁ କେମିତି ଚଢ଼ିଲେ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ରାସ୍ତାରେ ଯଦି ସେ ଯାଇଥିଲେ ଏବଂ ସେ ଚୁନରା ସେବକମାନେ ଯେଉଁ ଶିକୁଳି ଦେଇ ଉପରକୁ ଯାଆନ୍ତି, ପତିତପାବନ ବାନା ବଦଳାନ୍ତି ଏବଂ ସେଇ ରାସ୍ତା ଦେଇ ଇଏ ଚଢ଼ିଥିବା କୁହାଯାଉଛି ଏବଂ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିଲୁ କିଛି ସମୟ ପୂର୍ବରୁ। ଶ୍ରୀମନ୍ଦିର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଛନ୍ତି, ତାଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରହିଛି। ତାଙ୍କର ଠିକଣା କେଉଁଠି, ସେ କେଉଁଠିକୁ ଆସିଥିଲେ ବା ସେ ସ୍ଥାନୀୟ ବାସିନ୍ଦା କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାଯାଇଛି, ସେଠି ତାଙ୍କୁ ରଖି ପଚରା ଉଚରା କରାଯାଉଛି ଏବଂ ଯଦି ସନ୍ତୋଷଜନକ ଉତ୍ତର ମିଳିବ, ଏବେ କିଛି ରିଆକ୍ସନ୍ ଆସୁଛି ଦେଖିବା, ତାପରେ କଥାକୁ ବଢ଼ାଇବା।
ଦେଖନ୍ତୁ, ସେଟା କେଉଁ କାରଣରୁ ସେ ବ୍ୟକ୍ତି ଜଣକ ଚଢ଼ିଥିଲେ।
ଏବଂ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏଇଟା ଆମେ ଆଉ ଟିକେ ପଚରାଉଚରା କଲା ପରେ ଜାଣିପାରିବୁ ଏବଂ ତାପରେ ଆମେ ତାକୁ ଆନାଲିସିସ୍ କରିବୁ। ସେ ନିଜକୁ ନିଜ କ୍ଲେମ୍ କରୁଛନ୍ତି ତାଙ୍କ ନାଁ ମହାରଣା, ତାଙ୍କ ଘର ଛତ୍ରପୁର ବୋଲି ଏବଂ ତାଙ୍କ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦେଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଚରା କରିବୁ।
ପିନାକ ମିଶ୍ର ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ଏ ଯେଉଁ ବ୍ୟକ୍ତି ଜଣକ ମହାରଣା ଏବଂ ସେ ଛତ୍ରପୁର ତାଙ୍କ ଘର, ସେ ଯାହା ପ୍ରାଥମିକ ସ୍ତରରେ ଯାହା ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ସେ ବହୁତ ନର୍ଭସ୍ ଅଛନ୍ତି, ଭୟଭୀତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଟିକେ ସାନ୍ତ୍ୱନା ଦିଆଯାଉଛି, ତାଙ୍କୁ ବୁଝାଯାଉଛି ଏବଂ ଟିକେ ସେ ନର୍ମାଲ କଣ୍ଡିସନ ଆସିଲା ପରେ ତାଙ୍କ ସହିତ ଯାହା ଆଲୋଚନା କରାଯିବ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ପ୍ରକୃତ ଘଟଣା କ'ଣ, କେମିତି ବ୍ୟକ୍ତି ଜଣକ ଚଢ଼ିଗଲେ ଏତେ ବାଟ, କିଏ ଜାଣିପାରିଲେନି?
ଦେଖନ୍ତୁ ସୂର୍ଯ୍ୟ, ଏଠି ସବୁଠାରୁ ବଡ କଥା ହଉଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଆପଣ ଦେଖନ୍ତୁ, ହଜାର ହଜାର ଭକ୍ତ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ଟିକେ ସେବନ କରିବା।
ରାଇଟ୍।
କିନ୍ତୁ ତା ଭିତରେ ଯେତେବେଳେ ଏତେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେ ସୁରକ୍ଷାକୁ ଭେଦ କରି ଆଉ କିଛି ସମୟ ପୂର୍ବରୁ ଆପଣ ଦେଖନ୍ତୁ, ଠିକ 10ଟା ସମୟରେ ସେ ବ୍ୟକ୍ତି ଜଣକ ମନ୍ଦିରର ଯୋଉ ରହିଛି ଘଣ୍ଟି ଦ୍ୱାର ଦେଇ ଶିକୁଳି ମାଧ୍ୟମରେ ଚଢିଲେ ସିଧାସଳଖ ଦଧିନଉତି ଉପରକୁ, ଅର୍ଥାତ୍ ନୀଳଚକ୍ର ପାଖରେ ପହଞ୍ଚିଗଲେ।
ହୁଁ ଆଚ୍ଛା। ହୁଁ ହୁଁ
ସେତିକିବେଳେ ସେବାୟତ ମାନେ ଏବଂ ଯୋଉ ଭକ୍ତମାନେ ଏବଂ ଯୋଉ ଜେଟିପି ପୋଲିସ ସମସ୍ତେ ଦେଖିକି ତାଜୁବ ହେଇଗଲେ ଯେ ବ୍ୟକ୍ତି ଜଣ ଗଲେ କେମିତି ଏତେ ବାଟ। କିନ୍ତୁ ଆମେ ଏଠି ଗୋଟେ କଥା କହିପାରିବା, ଯେତେବେଳେ ସେ ଶିକୁଳି ବାଟେ ଚଢିଲେ ସେ ସ୍ଥାନରେ ମଧ୍ୟ ଜେଟିପି ପୋଲିସ ମୁତୟନ ହଉଛନ୍ତି, ସେମାନେ ଜାଣିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଚୁନରା ସେବାୟତଙ୍କୁ ଡକାଗଲା, ଯିଏକି ପ୍ରତିଦିନ ନୀଳଚକ୍ର ଉପରକୁ ଯାଆନ୍ତି ଏବଂ ପତିତପାବନ ବାନା ପରିବର୍ତ୍ତନ କରନ୍ତି। ତାଙ୍କୁ ଯେତେବେଳେ ଡକାଗଲା, ସିଏ ଆସିଲେ ଏବଂ ସିଧାସଳଖ ଉପରକୁ ଗଲେ ଏବଂ ସେ ବ୍ୟକ୍ତି ଜଣକୁ ଆଣିଲେ। ଆଶ୍ଚର୍ଯ୍ୟ କଥା, ସେ ବ୍ୟକ୍ତି ଜଣଙ୍କର ବୟସ ପାଖାପାଖି 60 ବର୍ଷ ହବ। ଆପଣ ଦେଖନ୍ତୁ, 60 ବର୍ଷ ବୟସରେ ଗୋଟେ ଲୁଙ୍ଗି ଗାମୁଛା ପିନ୍ଧି ସେ ସିଧାସଳଖ ଯୋଉ ଏକ୍ସକ୍ଲୁସିଭ ଫଟୋ ଭିଜୁଆଲ ଦେଖୁଛନ୍ତି ଆପଣ ନ୍ୟୁଜ 7ରେ, ତ ଦେଖନ୍ତୁ ଯେତେବେଳେ ସେ ଚଢିକି ଗଲେ ତ ତାଙ୍କ ସାହସକୁ ମାନିବାକୁ ପଡିବ।
ହୁଁ
ଏପଟେ ଆମେ କହିପାରିବା ଯେ ମହାପ୍ରଭୁଙ୍କ ମଧ୍ୟ ଆଶୀର୍ବାଦ ଥିବ, କିନ୍ତୁ ସୁରକ୍ଷାକୁ ଭେଦ କରି ଯଦି କୌଣସି ଗୋଟେ ବିରାଟ ବଡ ଅଘଟଣ ଘଟିଥାନ୍ତା ତାହେଲେ ବଦନାମ ହେଇଥାନ୍ତା ଶ୍ରୀମନ୍ଦିର। କାରଣ ସବୁବେଳେ ଆମେ ଚାହିଁଥାଏ ଯେ ଶ୍ରୀମନ୍ଦିର କେମିତି ସୁରକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ।
ହୁଁ ହୁଁ
କିନ୍ତୁ ଏଠି ଆପଣ ଦେଖନ୍ତୁ, ସିଧାସଳଖ ଜଣେ ଭକ୍ତ, ଜଣେ ବ୍ୟକ୍ତି ଯୋଉଭଳି ଭାବେ ଚଢିକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନାକୁ ତାଙ୍କୁ ନିଆଯାଇଛି ଏବଂ ପଚରାଉଚରା କରାଯାଉଛି ଯେ କେଉଁ ଅବସ୍ଥାରେ ସେ ଚଢିଲେ, ତାଙ୍କୁ କିଏ କହିଥିଲା, ନା ତାଙ୍କର କିଛି ମାନସିକ ଅବସ୍ଥା ଠିକ ଅଛି କି ନାହିଁ ଏବଂ କେଉଁ ଅବସ୍ଥାରେ ଚଢିଥିଲେ, ଏ ସବୁକୁ ନେଇକି ପଚରାଉଚରା କରାଯାଉଛି। ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନି ଯେ ସେ ବ୍ୟକ୍ତି ଜଣକ କେଉଁଠାର ଏବଂ କଣ। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ତଦନ୍ତ ସାପେକ୍ଷ। କିନ୍ତୁ ତଦନ୍ତ ପୂର୍ବରୁ ଆମେ ଟିକେ ଯଦି ଯିବା, ବ୍ୟକ୍ତି ଜଣକ ଯେତେବେଳେ ଶ୍ରୀମନ୍ଦିର ଉପରକୁ ଚଢି ଯାଉଛନ୍ତି, ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଅଘଟଣ ଘଟିଛି।
ହୁଁ ହୁଁ ହୁଁ
ଶ୍ରୀମନ୍ଦିର ଆପଣ ଦେଖନ୍ତୁ, ଗୁମୁଟରୁ ଜଣେ କିନ୍ନର ଜଣେ ସିଏ ଯେତେବେଳେ ଆତ୍ମହତ୍ୟା କରିଥିଲେ, ତାକୁ ନେଇକି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଥିଲା।
ହୁଁ
ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ କଥା ଆମେ କହିପାରିବା ଯେ ଯେତେବେଳେ ବ୍ୟକ୍ତି ଜଣକ ଚଢିଛନ୍ତି, କେମିତି ଚଢିଲେ, ଏତେ ସୁରକ୍ଷା ବ୍ୟବସ୍ଥା ରହିଛି, ଆମେ କହିପାରିବା ଶ୍ରୀମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ପୁଣି ରଖାଯାଇଛି।
ହୁଁ
ଶ୍ରୀମନ୍ଦିର ବାହାରେ ଦେଖନ୍ତୁ, ଭିତରେ ଦେଖନ୍ତୁ, ମହାପ୍ରଭୁ ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। କିନ୍ତୁ ଏ ସବୁ ଭିତରେ ନା ସେବାୟତ ମାନେ କେହି ଅଟକେଇଲେ, ନା ଜେଟିପି ଅଟକେଇଲେ, ନା ପୋଲିସ ଅଟକେଇଲେ, ଏବଂ ଯୋଉ ଭକ୍ତମାନେ ଅଛନ୍ତି ଉପସ୍ଥିତ ତାଙ୍କର ମଧ୍ୟ କର୍ତ୍ତବ୍ୟ ଥିଲା ଯେ ଏଇ ବ୍ୟକ୍ତି ଜଣ ଯେତେବେଳେ ଚଢୁଛନ୍ତି ତାଙ୍କୁ ମଧ୍ୟ ଅଟକେଇବାର।
ହୁଁ ହୁଁ ହୁଁ
ତେଣୁ କେହି ବି ଅଟକେଇ ନଥିଲେ, ଯାହା ଫଳରେ ବ୍ୟକ୍ତି ଜଣକ ଶିକୁଳି ମାଧ୍ୟମରେ ସିଧାସଳଖ ଚଢି ଶ୍ରୀମନ୍ଦିର ଦଧିନଉତି ପର୍ଯ୍ୟନ୍ତ ପହଞ୍ଚିଥିଲେ। ପାଖାପାଖି ଆମେ କହିପାରିବା ଦଧିନଉତି ପାଖକୁ ଯିବାକୁ ହେଲେ ଆମକୁ ଅତି କମରେ ଅଧଘଣ୍ଟାଏ ସମୟ ଲାଗେ। ତ ଏଇ ଅଧଘଣ୍ଟା ଭିତରେ ଯେତେବେଳେ ସେ ଚଢିକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ମଧ୍ୟ ଯିଏ ରହିଛନ୍ତି ଚୁନରା ସେବାୟତ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ, ସିଏ ମଧ୍ୟ ତତ୍ପର ହୋଇ ଉଠିଥିଲେ ଏବଂ ସିଧାସଳଖ ଯାଇଥିଲେ ଶ୍ରୀମନ୍ଦିରକୁ, କେମିତି ସେ ବ୍ୟକ୍ତି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ଏବଂ କେଉଁ ଉଦ୍ଦେଶ୍ୟରେ ସେ ସେଠିକି ଚଢିଥିଲେ ତାକୁ ନେଇକି ମଧ୍ୟ ସେ ପୋଲିସରେ ଜିମା ଦେଇଛନ୍ତି।
ଆଚ୍ଛା। ହୁଁ।
ଏବଂ ଆମେ କହିପାରିବା ସମ୍ପୂର୍ଣ୍ଣ ଯେତେବେଳେ ବ୍ୟକ୍ତି ଜଣଙ୍କୁ ଅଣାଗଲା, ଶ୍ରୀମନ୍ଦିର ଭିତରେ ପୋଲିସ ଛାଉଣି କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏବେ ତାଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇଛି, ପଚରାଉଚରା ମଧ୍ୟ କରାଯିବ ଯେ କାହିଁକି ଚଢିଥିଲେ, ତାଙ୍କୁ କିଏ କହିଥିଲା ଚଢିବା ପାଇଁ ଏବଂ କେଉଁ ଅବସ୍ଥାରେ ସେ ଚଢିଥିଲେ ଏବଂ କେଉଁ କଣ ପାଇଁକା ଆସିଥିଲେ ଶ୍ରୀମନ୍ଦିରକୁ, ଦର୍ଶନ ପାଇଁ ଆସିଥିଲେ ନା କେବଳ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନୀଳଚକ୍ର ପାଖକୁ ଯିବା, ନୀଳଚକ୍ରକୁ ଛୁଇଁବା, କିମ୍ବା ଅଲଗା କଣ ଉଦ୍ଦେଶ୍ୟ ଥିଲା, ଏସବୁ ଯେତେବେଳେ ତଦନ୍ତ ହବ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଏଭଳି ଘଟଣା ଘଟିବ, ନିଶ୍ଚିତ ଭାବେ ଆଜି ଗୋଟେ ବଡ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ବ୍ୟକ୍ତି ଜଣକ ଆମେ କହିପାରିବା। କାରଣ ଯେତେବେଳେ ଆପଣ ମନ୍ଦିର ଗୁମୁଟକୁ ଯେତେବେଳେ ଚାହୁଁଥିବେ କିମ୍ବା ଯେତେବେଳେ ଦଧିନଉତିକି ଚାହୁଁଥିବେ, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ ଜଣେ ଚୁନରା ସେବାୟତ କେମିତି ଯାଇକି ମହାପ୍ରଭୁଙ୍କର ପତିତପାବନ ବାନାକୁ ସେଠି ବାନ୍ଧିଥାନ୍ତି ଏବଂ କେତେ କଷ୍ଟ କରିବାକୁ ପଡିଥାଏ। କିନ୍ତୁ ସବୁ କଷ୍ଟକୁ ମହାପ୍ରଭୁ ଲାଘବ କରିଛନ୍ତି।